ଗାଇସ୍, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ଲିଜା ଷ୍ଟାଟସ୍ରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏମିତି ହିଁ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ତ ଆଜି ଗୋଟେ ମୁଁ ଫେସ୍ ମାସ୍କଟା ଆଣିଛି, ଜାପାନିଜ୍ ସିକ୍ରେଟ୍ ଫେସ୍ ମାସ୍କ, ଯେଉଁଟାକି ଆପଣ କେବଳ ଚାଉଳ ଆଉ କ୍ଷୀର ଆଉ କୋକୋନଟ୍ ଅଏଲ୍, ଯେଉଁଟାକି ଘରେ କୋକୋନଟ୍ ଅଏଲ୍ଟା ନଡ଼ିଆ ତେଲ ହିଁ ତିଆରି କରିଥିବେ, ନଡ଼ିଆ ଭାଙ୍ଗିକି ତା'ର ତେଲ ଯେଉଁଟା ପ୍ରସ୍ତୁତ କରନ୍ତି, ତ ରନ୍ଧା ନଡ଼ିଆ ତେଲ ଯେଉଁଟା କହନ୍ତି, ନିଜେ ଘରେ ହିଁ କୋକୋନଟ୍ ଅଏଲ୍ଟା ଦରକାର ଏଇଟା। ତ ଏତିକିରେ ହିଁ ଆମର ଫେସ୍ ମାସ୍କଟା ତିଆରି ହେବ। ସେଇଟା ଜାପାନିଜ୍ ଫେସ୍ ମାସ୍କ କାହିଁ କୁହାହେଇଛି? ସେଇଟା ଜାପାନିଜ୍ ମାନେ ଦେଖିଥିବେ, ଜାପାନିଜ୍ ମାନଙ୍କ ସ୍କିନ୍ କେତେ ଗ୍ଲୋ କରିଥାଏ। ତ ଏଇଟା ମୁଁ ଆଜି ପର୍ଯ୍ୟନ୍ତ ଯେତିକି ହିଁ ମୁଁ face mask, facial treatment ହେଉ କି ହେୟାର ଟ୍ରିଟମେଣ୍ଟ ହେଉ, ମୁଁ ଯାହା ବି ଆଣିଛି, ମୁଁ ଘରୋଇ ଜିନିଷରେ ହିଁ ଆଣିଛି। କିଛି ବାହାରୁ କିଛି ଜିନିଷ ହିଁ ପ୍ରଡ଼କ୍ଟ ମୁଁ ୟୁଜ୍ କରିନି। ତ ଯଦି ମୋର କିଛି ମାନେ ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଜାଣିବି, ଆପଣଙ୍କର ସଲ୍ୟୁସନ୍ ବାହାର କରିବି। ମୁଁ ଆଉ ଗୋଟେ ଭିଡ଼ିଓରେ ବି ପକାଇବି ସେ ଆପଣଙ୍କ ପ୍ରୋବ୍ଲେମଟା। ତ ମୋର ଦେଖିବା ଚାଲନ୍ତୁ ମୁଁ କେମିତି ଫେସ୍ ମାସ୍କଟା ତିଆରି କରୁଛି। ତ ଚାଲନ୍ତୁ ଦେଖିବା।
ଗୋଟେ ବାଉଲରେ ଅରୁଆ ଚାଉଳ ଅଧ କପ୍ ନେବେ। ତାକୁ ଭଲକି ଧୋଇକି ଅଧଘଣ୍ଟା ଖଣ୍ଡେ ପାଣିରେ ବତୁରେଇକି ରଖିଦେଇଥିବେ। ସେ ବତୁରିଗଲା ପରେ ଗୋଟେ ଜାଗାରେ ଅଧ କପେ ଚାଉଳ ନେଇଥିବେ, ମାନେ ଦେଢ଼ କପ୍ ପାଣି ନେବେ। ଦେଢ଼ କପ୍ ପାଣି ନେଲା ପରେ ସେ ଗ୍ୟାସ୍ ଅନ୍ କରିକି ସେ ଯେଉଁ ଚାଉଳ ବତୁରା ହେଇଥିବ ତାକୁ ବସେଇଦେବେ ସେ ଦେଢ଼ କପ୍ ପାଣିରେ। ତ ତାକୁ ଟିକେ ଟିକେ ମଝିରେ ଘାଣ୍ଟିବେ, ତାକୁ ଘୋଡ଼େଇ ଦେବେ। ସେ ଅଧା ଅଧି ମାନେ ବତୁରା ହେଇଥିବ, ମାନେ ସେ ଭାତ ଶୀଘ୍ର ହେଇଯିବ। 90% ଭାତ ହେଇଗଲା ବେଳକୁ ଆପଣ ବନ୍ଦ କରିବେ। ଏ ଦେଖନ୍ତୁ, ହେଇଗଲାଣି। ଏବେ ହେଇଗଲାଣି ଭାତ। ତ ତାକୁ ଆମେ ଛାଡ଼ିଦେବା, ଥଣ୍ଡା କରିଦେବା। ଗ୍ୟାସ୍ରୁ ଓହ୍ଲେଇକି ତାକୁ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ତାକୁ ଏବେ ବାହାର କରିଦେବା। ତାକୁ ବାହାର କରିଦେଲେ ତା ଦେହରେ ଆପଣ କୋକୋନଟ୍ ଅଏଲ୍, ଯେଉଁଟାକି ମୁଁ ଘରେ ତିଆରି କରିଛି, ରନ୍ଧା ନଡ଼ିଆ ତେଲ ଆଉ କଞ୍ଚା କ୍ଷୀର ଦେବେ। ରନ୍ଧା ନଡ଼ିଆ ତେଲ ଚାମଚେ ଆଉ କଞ୍ଚା କ୍ଷୀର ଦେଢ଼ ଚାମଚ ଖଣ୍ଡେ ଦେବେ। ତ ଦେଖନ୍ତୁ ମୁଁ କେମିତି ୟୁଜ୍ କରୁଛି। ତ ପ୍ରଥମେ ମୁହଁକୁ ଗୋଲାପ ଜଳରେ ସଫା କରିଦେବେ। ଯେକୌଣସି ଫେସ୍ ପ୍ୟାକ୍ ଲଗାଇବା ପୂର୍ବରୁ ମୁହଁକୁ ଭଲକି ସଫା କରିବେ। ତ ଦେଖନ୍ତୁ, ମୁଁ କଟନ୍ ଆଉ ଗୋଲାପ ଜଳରେ ମୋ ମୁହଁଟାକୁ ସଫା କରୁଛି। ଭଲକି ସଫା କରିଦେବେ, ତାପରେ ପ୍ୟାକ୍ଟା ଲଗାଇବେ। ଏହା ବହୁତ କାମ ଦେଇଥାଏ। ଚାଉଳ, ଅରୁଆ ଚାଉଳ କାମ ଦେଇଥାଏ। ଏହାକୁ ସ୍କିନ୍କୁ ଗ୍ଲୋ କରିଥାଏ, ଡଲନେସ୍ ଦୂର କରିବ, ଟ୍ୟାନ୍ ଦୂର କରିବ। ଆଉ ଗୋଟେ ବଡ଼ ତା'ର ମାନେ ବଡ଼ କାମ ସେ କରିବ, ଆଣ୍ଟି ଏଜିଂ ପ୍ରୋବ୍ଲେମଟା ଆପଣ ବହୁତ କମେଇଦେବ, ଯେଉଁଟାକି ଏଜ୍ ପ୍ରୋବ୍ଲେମ୍ ଯାହାର ଥାଏ, ଏଜ୍ ପାଇଁ ଯାହାର ମୁହଁରେ ଦାଗ, ଏଜ୍ଟା ଜଣାପଡ଼ିଯାଏ, ରିଙ୍କଲ୍ସ ପଡ଼ିଯାଏ, ତ ଏହା ବହୁତ ହି କାମ ଦିଏ। କେବଳ ଯେ ଫେୟାରନେସ୍ କରିବ ତାହା ନୁହେଁ, ଏ ବହୁତ କାମ ଦେଇଥାଏ ଏଜିଂ ପ୍ରୋବ୍ଲେମ୍ ଯାହାର ଥିବ। 30 ବର୍ଷ ଏବଭ୍ ହେଲେ ଏହା ବହୁତ କାମ ଦେଇଥାଏ। ତ ଦେଖନ୍ତୁ, ଆସ୍ତେ ଆସ୍ତେ ଏକାଥରେ ଲଗେଇକି ମୁଁ ଆସ୍ତେ ଆସ୍ତେ ମସାଜ କରିଦେଉଛି।
ମୁଁ ଶୁଖିବା ପାଇଁ ଛାଡ଼ି ଦେଇଛି। ତ ଶୁଖିଲା ପରେ ମୁଁ ମୁହଁଟାକୁ ଧୋଇବି। ତ ଆପଣ ଚାହିଁଲେ ୟାକୁ ଲଗେଇବେ ତ ଗାଧୁଆ ଟାଇମ୍ରେ ଲଗେଇ ପାରିବେ। ତାକୁ ରଖିପାରିବେ 7 ଦିନ ଫ୍ରିଜ୍ରେ। ଇଏ ମ୍ୟାକ୍ସିମମ୍ 7 ଦିନ ହିଁ ଫ୍ରିଜ୍ରେ ଏଇଟା ରହିପାରିବ। ତ ମୁଁ ବି ବହୁତ କି କରିଦେଇଛି, ମୁଁ 7 ଦିନ ଯାଏଁ ଲଗେଇ। ମୁଁ ଯାହା ବି ଆପଣଙ୍କୁ ପ୍ରଡ଼କ୍ଟ ଦେଖାଉଛି, ମୁଁ ଘରେ ନିଜେ ୟୁଜ୍ କରୁଛି, ନିଜେ ସାଟିସ୍ଫାଏ ହେଉଛି, ତାପରେ ଆପଣଙ୍କ ପାଖକୁ ଭିଡ଼ିଓଟେ ଆଣୁଛି। ତ ଦେଖନ୍ତୁ, ମୋର ଶୁଖି ଆସିଲାଣି।
ମୁଁ ୱାଶ୍ ଏବେ କରିଦେବି। ତ ଆପଣ ଏଇଟା ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ଟା ଗୋରା ହେବ। ତା ବୋଲି ନୁହେଁ ଯେ ଆପଣ ବହୁତ ହିଁ ଗୋରା ହେଇଯିବେ, ସେଇଟା ନୁହେଁ, ଅଳ୍ପ କିଛି ଫେୟାରନେସ୍ ଆସିବ। ଆପଣ ୟୁଜ୍ କରନ୍ତୁ। ମୁଁ ଫାଷ୍ଟ ୟୁଜ୍ କଲି 4 ଦିନ, 4 ଦିନରୁ 8 ଦିନ, ତାପରେ ଏବେ 8 ଦିନରୁ 16 ଦିନ ୟୁଜ୍ କରୁଛି। ପ୍ରାୟତଃ ରଖିଦେଉଛି, ଡେଲି ଡେଲି ଲଗାଉଛି, ଗାଧୋଇଲା ଟାଇମ୍ରେ ଲଗାଉଛି। ତ ଆପଣ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଜାଣିପାରିବେ ତା'ର ଫେୟାରନେସ୍ଟା ଆପଣ କେତେ ଆସୁଛି।
ତ ଦେଖନ୍ତୁ, ମୁଁ ଏବେ ମୁହଁ ଧୋଇକି ଆସିଲି ହାରି। ତ ଆପଣ ଦେଖିପାରୁଥିବେ ତା ଗ୍ଲୋଟା କେତେ କରୁଛି। ତ ସବୁଦିନ ୟୁଜ୍ କରିବେ, ଗାଧୁଆ ଟାଇମ୍ରେ ଆକୁ ଲଗେଇଦେବେ, ଦିନକୁ ଥରେ ହିଁ ଲଗେଇବେ। ତ ରେଗୁଲାରଲି ଲଗେଇଲେ ହିଁ ତାର ଆପଣ ଜାଣିପାରିବେ ରେଜଲ୍ଟଟା। ୟା ନୁହେଁ ଯେ ଥରେ ଲଗେଇଦେଲେ କ'ଣ ପାଇଁ ମୁଁ ଗୋରା ହେଲିନି, ତ ସେମିତି ନାହିଁ। ଆପଣ ରେଗୁଲାରଲି ଆକୁ ଲଗେଇବାକୁ ପଡ଼ିବ। ଏଇଟା ତ ଥରେ କରିଦେଲେ ଆପଣ ଫ୍ରିଜରେ ରଖିପାରିବେ 7 ଦିନ ପର୍ଯ୍ୟନ୍ତ।
ଦେଖିଲେ ମୁଁ କେମିତି କଲି ଜାପାନିଜ୍ ସିକ୍ରେଟ୍ ଫେସ୍ ମାସ୍କଟା। ତ ମୁଁ କିଛି କିଛି ଜିନିଷରେ, ଯେକୌଣସି ମାନେ ଅଳ୍ପ କିଛି ଜିନିଷରେ କେମିତି ଫେସ୍ ମାସ୍କଟା ତିଆରି କଲି, ତ ଦେଖିଲେ। ଆପଣ ଯଦି କିଛି ଡାଉଟ୍ ରହୁଛି, ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି କିଛି ବି ପ୍ରୋବ୍ଲେମ୍ ରହିଛି ହେୟାରର କି ଫେସ୍ର, ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ସେଇ ବିଷୟରେ ହିଁ ଆପଣଙ୍କୁ ଭିଡ଼ିଓଟେ କରିକି ଆପଣଙ୍କୁ ଜଣାଇ ଦେଖେଇବି, ତ ସେୟାର କରିବି। ତ ଆପଣ ଯଦି ମୋତେ ଖାଲି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଏମିତି କିଛି କିଛି ଭିଡ଼ିଓ ଆଣିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, love you all, take care, bye bye, Jay Jagannath.